ତ ଆଜି ଆମେ ଯାଇଥିଲୁ ନାଇଟ୍ ମ୍ୟାଚ୍ କରିବାକୁ, ବାଉଁଶ ଆଣିବାକୁ 10ଟା ଖଣ୍ଡେ, କିନ୍ତୁ 15 ଜଣ ଛୁଆ। ତ 90 ଡେ ଚ୍ୟାଲେଞ୍ଜ ଭିଡ଼ିଓ ଆଜି ହେଉଛି ଡେ ନମ୍ବର 32, ମାନେ 32, ମାନେ ମାସେ ପ୍ଲସ୍ ହେଇଗଲାଣି ମୋର 90 ଡେ ଚ୍ୟାଲେଞ୍ଜକୁ। ତ ଆଜି ନା ସକାଳୁ ସକାଳୁ ଉଠି ମୁଁ ପଡ଼ିଆକୁ ଆସିଥିଲି। ମୋତେ ଫୋନ୍ ହେଇଥିଲା କି ଆସ, ପଡ଼ିଆ ସଫା ହେବ ବୋଲି। ଆଗକୁ ଯେହେତୁ ଆମର ନାଇଟ୍ ମ୍ୟାଚ୍ ହେଉଛି, ନାଇଟ୍ ମ୍ୟାଚ୍ ହେଉଛି କାଲି, ତ ତାର ବି ଗୋଟେ ଭିଡ଼ିଓ ଯେହେତୁ ହେବ, ଆପଣମାନେ ବି ଦେଖିବେ। ତ ସେଥିପାଇଁ ସଫା ବି ହେବ ନା ନାହିଁ, ତ ସେଥିପାଇଁ ଲାଇଟ୍ ଫାଇଟ୍ ଲାଗିବ। ତ ଏ କାମ ଗୁଡ଼ା କରିବାକୁ ପଡ଼ୁ, କିନ୍ତୁ ବହୁତ ମସ୍ତି ଲାଗେ, ମସ୍ତି ଲାଗେ ଭଲ। ତାପରେ କେଉଁମାନଙ୍କ ସେଠି ନାଇଟ୍ ମ୍ୟାଚ୍ ହୁଏ, କେଉଁମାନେ କାମ କରିବାକୁ ଯାଅ ଆଉ ଭଲ ମସ୍ତି କର, ଟିକେ କମେଣ୍ଟ କରି କହିବ। ତାପରେ ଦେନ୍ ଆମେ ଯାଇ ପହଞ୍ଚିଗଲୁ ଆଉ ଦେଖିବା ତ କେତେ ଛୁଆ ହେଇଛନ୍ତି, ମାତ୍ର 15 ଖଣ୍ଡ ବାଉଁଶ ନେବାକୁ। ତ ବାଉଁଶ ଯାଉଛି ନା ଲାଇଟ୍ ବନ୍ଧା ହେବ ତା ଦେହରେ ବୋଲି, ତ ସେଠି ଯାଇ ବାଉଁଶ ନେଲୁ। ଏଠି ଦେଖିବେ ଦୌଡ଼ୁଛନ୍ତି କେତେ ଜୋର ସେ ଟଲିଟାକୁ ପେଲି ପେଲି। ଏଇ ତ ହେଉଛି ମଜା ନା ଆଉ କ'ଣ? ତ ତାପରେ ଆମେ ଦେନ୍ ଚାଲିଲୁ, ତାକୁ ନେଇ ପଡ଼ିଆରେ ଅନଲୋଡ଼ କରିଦେଲୁ। ଅନଲୋଡ଼ କରିସାରିଲା ପରେ ଦେନ୍ ଆମର ଚାଲିଲା ଗାତ ଖୋଳାଖୋଳି। ତ ଗାତ ଖୋଳାଖୋଳି ଆଉ ଏପଟରେ ଚାଲିଲା ଲିଷ୍ଟ, କ'ଣ କ'ଣ ଆସିବ କ'ଣ ନାହିଁ। ତ ଏଗୁଡ଼ା ସବୁ ବାଉଁଶ ନେଇ ସବୁ ସେପଟେ ଫୋପାଡ଼ି ଦେଲୁ। ଆଉ ତାପରେ ସମସ୍ତଙ୍କ ପାଇଁ ଥଣ୍ଡା ଆସିଲା ଆଉ କାହା ପାଇଁ ଫୁଟି।